ଫ୍ରେଣ୍ଡସ୍, ତେବେ ବର୍ତ୍ତମାନର ମାଳିକା ଅନୁସାରେ କଳିଯୁଗ ଅନ୍ତ ହେବା ପୂର୍ବରୁ ଏହି 6ଟି ଲକ୍ଷଣ ଦେଖାଯିବ। ତେବେ ସେଇ 6ଟି ଲକ୍ଷଣ କ'ଣ ତାହା ଜାଣିବାକୁ ହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ବେଦ ଓ ଧର୍ମଶାସ୍ତ୍ରରେ ଲୋକମାନଙ୍କର ରୁଚି କମ୍ ହୋଇଯିବ। ତେବେ ବିବାହକୁ ଧର୍ମ ଆଉ କୁହାଯିବ ନାହିଁ। ତେବେ ଶିଷ୍ୟମାନେ ନିଜର ଗୁରୁମାନଙ୍କର ସମ୍ମାନ କରିବେ ନାହିଁ। ପୁତ୍ରମାନେ ନିଜର କର୍ତ୍ତବ୍ୟଠାରୁ ଦୂରେଇ ଯିବେ। ଯିଏ ବଳବାନ ଥିବ, ଲୋକମାନେ ତାକୁ ହିଁ ସମ୍ମାନ ଦେବେ। ତେବେ ବିବାହରେ ଯୌତୁକ ଭଳି ପ୍ରଥା ସମାଜରେ ଅଧିକ ଚାଲିବ। ତେବେ ନିଜ ହିସାବରେ ନିଜେ ନିୟମ ତିଆରି କରିବେ। ତେବେ ଧନ ବଳରେ କେବଳ ଧାର୍ମିକ ହେବାର ଦେଖାଣିଆ କରାଯିବ ଏବଂ ଲୋକମାନେ ପରସ୍ପରଙ୍କ ଉପରେ ବିଶ୍ୱାସ କରିବେ ନାହିଁ। ସରଳ ଓ ସିଧା ମନୁଷ୍ୟଙ୍କ ଜୀବନ ବହୁତ କଠିନ ହୋଇଯିବ। ତେବେ କଳିଯୁଗରେ ମନୁଷ୍ୟମାନଙ୍କ ଆୟୁ ଦିନକୁ ଦିନ କମ୍ ହୋଇଯିବ ଏବଂ ବହୁତ କମ୍ ବୟସର ଲୋକମାନେ ରୋଗୀ ହେବାକୁ ଲାଗିବେ। ଛୋଟ ପିଲାମାନଙ୍କର କେଶ ଅଳ୍ପ ବୟସରେ ହିଁ ଧଳା ହୋଇଯିବ। ଏତିକି ନୁହେଁ, 20 ବର୍ଷ ବୟସରେ ହିଁ କଳିଯୁଗର ଲୋକମାନେ ବୁଢ଼ା ହେବାରେ ଲାଗିବେ। ତେବେ ଏହିଭଳି କିଛି ଆପଣଙ୍କ ଆଖି ସାମ୍ନାରେ ବି ଘଟୁଥିବ। ତେବେ ଯେଉଁଠି ଆଗକାଳରେ ଲୋକମାନେ 100 ବର୍ଷ ପର୍ଯ୍ୟନ୍ତ ଜୀବିତ ରହୁଥିଲେ, ଆଜିକାଲି ଲୋକମାନେ 60ରୁ 65ରେ ମୃତ୍ୟୁବରଣ କରୁଛନ୍ତି। ତେବେ ଫ୍ରେଣ୍ଡସ୍, ଭବିଷ୍ୟତରେ ଲୋକମାନଙ୍କର ଆୟୁ ଆହୁରି ଅଧିକ କମ୍ ହୋଇ ଚାଲିବ। ତେବେ ଲୋକମାନେ ମନ୍ଦବୁଦ୍ଧି ହୋଇଯିବେ ଓ ବ୍ୟର୍ଥ କାମରେ ନିଜର ସମୟ ଖର୍ଚ୍ଚ କରିବେ। ତେବେ କଳିଯୁଗରେ ଏମିତି ବି ସମୟ ଆସିବ, ଯେଉଁ ସମୟରେ ସବୁ ପୁରୁଷ ସ୍ତ୍ରୀମାନଙ୍କର ଅଧୀନ ହୋଇଯିବେ ଏବଂ ସ୍ତ୍ରୀମାନେ ସ୍ୱାମୀଙ୍କ ଉପରେ ରାଜ କରିବେ। ଖରାପ ଶବ୍ଦ ଅଧିକ ବ୍ୟବହାର କରିବେ। ସ୍ତ୍ରୀ ନିଜର ପତିବ୍ରତା ପାଳନ କରିବ ନାହିଁ ଏବଂ ସ୍ୱାମୀ ଅନ୍ୟ ସ୍ତ୍ରୀ ସହିତ ସମ୍ବନ୍ଧ ରଖିବ। ତେବେ ଯାହା ପାଖରେ ଧନ ଥିବ, ତାଙ୍କ ପାଖରେ ହିଁ ସ୍ତ୍ରୀ ରହିବେ। ତେବେ ଧୀରେ ଧୀରେ ମନୁଷ୍ୟମାନଙ୍କର ସ୍ୱଭାବ ପଶୁମାନଙ୍କ ଭଳି ହୋଇଯିବ। ତେବେ ଲୋକମାନେ ଅଧିକ ସମୟ ଭୋଗ ବିଳାସରେ ବିତେଇବେ। ତେବେ ଧର୍ମକର୍ମ ସବୁ ଲୋପ ହୋଇଯିବ। ତେବେ ସମାଜର ଏକ ଏହିଭଳି ହିଂସା ଚେହେରା ସାମ୍ନାକୁ ଆସିବ, ଯାହା ବିଷୟରେ ନା କେବେ କେହି ଚିନ୍ତା କରିଥିବ, ନା କେହି କେବେ ଦେଖିଥିବ। ଯେଉଁମାନେ ବଳବାନ ଥିବେ, ତାଙ୍କର ହିଁ ରାଜ ଚାଲିବ। ମାନବତା ନଷ୍ଟ ହୋଇ ଚାଲିବ। ତେବେ ଆପଣମାନଙ୍କର କ'ଣ ମତ, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ।